ରଞ୍ଜନ ମହାନ୍ତି।
କ'ଣ ହେଇଛି ଆଜି ଥାନା କାହିଁକି ଆସିଥିଲେ?
ସେଠି ଗୁଣ୍ଡା ଆଣିକି ଘର ଯେଉଁ ଚିତ୍ତରଞ୍ଜନ ମହାନ୍ତିଙ୍କ ପୁଅ ଗୁଣ୍ଡା ଆଣିକି ଭୁବନେଶ୍ୱରରୁ ଘର ଫର ଭାଙ୍ଗି ଦେଇଛନ୍ତି, ଗାଡ଼ି ଭାଙ୍ଗି ଦେଇଛନ୍ତି।
ଆଜି ଥାନାରେ ଜଣାଇଲା ପରେ ଥାନା କ'ଣ କହିଲେ?
ଆମେ ଲିଖିତ ଆକାରରେ ଦେଇକି ଯାଇଛୁ, ଏଫଆଇଆର୍ ଦେଇକି ଯାଇଛୁ। ଆଉ ଥାନା ବାଲା ଯଦି ନ ଶୁଣି ଆମେ କଲେକ୍ଟର ଅଫିସରେ ଧାରଣାରେ ବସିବୁ ଆଉ।
ଧନ୍ୟବାଦ। ହେଲେ
ମହେଶ୍ୱର ମହାନ୍ତି।
କ'ଣ ହେଇଛି ଆପଣଙ୍କର? ଆଜି ଥାନାକୁ କାହିଁକି ଆସିଥିଲେ?
ସାର୍, ସେମାନେ ଭୁବନେଶ୍ୱରରୁ ଗୁଣ୍ଡା ଆଣିକି ସାର୍ ଘର ସେ ଚିତ୍ତରଞ୍ଜନ ମହାନ୍ତି, ତାଙ୍କ ପୁଅ, ଆଉ ସେମାନେ ମଧୁସୂଦନ ମହାନ୍ତି।
କେଉଁମାନେ? କ'ଣ ପାଇଁ?
ସାର୍, ଘର ପାଇଁ।
ମାନେ ସେ ଜାଗାରେ ଆଗରୁ କିଛି ଡିସ୍ପ୍ୟୁଟ୍ ଥିଲା କି?
ନା ସାର୍, କିଛି ନଥିଲା ସାର୍। ସେଟା ତାଙ୍କର ଘର କରିଦେଇଥିଲେ।
କେସ୍ ବାସ ଚାଲିଥିଲା, ସେ ତାଙ୍କର
ବର୍ତ୍ତମାନ ଆପଣଙ୍କ ଘର?
10 ବର୍ଷ ଆଗରୁ ଘର ହେଇଥିଲା, ସେଇ ଘର।
ଆମର ଘର ହେଇଥିଲା ଆଗରୁ, 10 ବର୍ଷ ଆଗରୁ।
ଖାଲି ଟିଣା ପଡ଼ିଛି।
ଖାଲି ଟିଣା। ଆମେ ଏବେ ଛାତ ଉଠେଇଦେଲେ, ଭାଙ୍ଗିଦେଲେ। ଏବେ ଆମେ ହଁ।
ଆଜି ଯେଉଁ ଏଫଆଇଆର୍ ଦେଲେ ଥାନାରେ, ଥାନା କ'ଣ କହିଲା?
ଥାନା କହିଲେ ଯେ ଆମେ ଯାଇକି ଦୁଇ ପକ୍ଷ ବୁଝାବୁଝି କରିବୁ।
ଧନ୍ୟବାଦ।
ପରିଚୟ ସମ୍ପତ୍ତି ମହାନ୍ତି।
କ'ଣ ହେଇଛି? ଏମିତି କାନ୍ଦୁଛନ୍ତି କାହିଁକି? ଥାନାକୁ କାହିଁ ଆସିଥିଲେ?
ଥାନାକୁ ଆସିଥିଲି, କାଲି ରାତି 8ଟାରେ ପଶିକିରି ଘରେ ପଶିକି ଗୁଣ୍ଡା ମାରିକିନି।
କୋଉ ଗୁଣ୍ଡା? କାହିଁକି ମାରିଲେ?
ଏଇ ଘର ବାବଦରେ ଛାତ ପଡ଼ିଥିଲା, ଟିଣା ପଡ଼ିଥିଲା, ଭାଙ୍ଗିଦେଲେ, ଗାଡ଼ି ଫାଡ଼ି ଭାଙ୍ଗିଦେଲେ। ମୁଁ ଅଟିବାରୁ ମୋତେ ବାଡ଼େଇଲେ।
ଆପଣଙ୍କ ଘର କୋଉ ଗାଁ?
ନୂଆପଡ଼ା।
ଆଳି ନୂଆପଡ଼ା?
ହଁ।
ଏ ବିଷୟରେ ଥାନାଧିକାରୀ ଜାଣିଛନ୍ତି କି କାଲି ଯାଇଛନ୍ତି?
ହଁ, କାଲି ରାତି 12ଟାରେ ସେ ଏଫଆଇଆର୍ ଦେଇକି ଯାଇଥିଲି, ଆଉ ବଡ଼ ସାର୍ ଯାଇଥିଲେ ଦେଖିବା ପାଇଁ।
ଆଇଆଇସି ଯାଇଥିଲେ?
ହଁ, ଆଇସି।
କ'ଣ କହିଲେ?
ମୋତେ ଦେଖିଲେ, କହିଲେ ତାଙ୍କୁ ମେଡ଼ିକାଲ ନେଇଯା।
ଆଜି କ'ଣ କହୁଛନ୍ତି ଥାନାଧିକାରୀ?
ଆଜି ତ କହିଲେ ଯିବୁ ବୋଲିକିନି କହିଲେ। ଆମର ସବୁ ଦସ୍ତଖତ ଫସ୍ତଖତ ସବୁ ନେଲେ, କହିଲେ ଯିବୁ ବୋଲି କହିଲେ।
ଭାବୁଛନ୍ତି ନ୍ୟାୟ ପାଇବେ ବୋଲି?
କହୁଛନ୍ତି ତ, ତାଙ୍କର କ'ଣ କରିବେ ଆମେ ଜାଣିଛୁ।
ଯଦି ନ୍ୟାୟ ନ ପାଇଲେ କ'ଣ କରିବେ?
ଯଦି ନ୍ୟାୟ ନ ପାଇଲେ କେଉଁଠି ଫେର ଉପରକୁ ଯିବା ପାଇଁ ହେବ।